ବାରିପଦାର ରିଜର୍ଭ ପୋଲିସ ପଡ଼ିଆଠାରେ 65ତମ ପୋଲିସ ଶହୀଦ ଦିବସ ପାଳିତ। ସୂଚନା ଅନୁସାରେ, ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ସୋମବାର ସକାଳ 8 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ 65ତମ ପବିତ୍ର ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗଦେବା ସହିତ ଶହୀଦମାନଙ୍କ ନାମ ପାଠ କରିବା ସହିତ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଥାନାର ଥାନାଧିକାରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି।
ଆଜି 21st ଅକ୍ଟୋବରକୁ ଆମେ ଆଜି 65th Police Commemoration Day ପାଳନ କରୁଛି ଆମେ। ଏଇଟା ଆମର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ। ଏଇଟା ପ୍ରତିବର୍ଷ ଅକ୍ଟୋବର 21କୁ ସେ ବର୍ଷରେ ଯେଉଁ ପୋଲିସ ମାନଙ୍କର ଶହୀଦ ହେଲେ ଡ୍ୟୁଟି ସମୟରେ, ତାଙ୍କୁ ସ୍ମରଣ କରିକି, ତାଙ୍କର ବଳିଦାନକୁ ମନନ କରିକି, ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଆମେ ସମ୍ବେଦନା ଜଣାଉଛି। ତ ଆମେ ଲାଷ୍ଟ ୱାନ୍ ଇୟର୍ରେ ଯେଉଁମାନଙ୍କର ମାନେ କାର୍ଯ୍ୟାନୁଷ୍ଠାନ କରିବା ବେଳେ ଯେଉଁମାନଙ୍କର ମୃତ୍ୟୁ ହେଲେ, ସମସ୍ତଙ୍କର ମନନ କରିବାକୁ ଏଇଟା ଆଜି ପାଳନ।